ଦିଲ୍ଲୀର କୁତବ ମିନାରଠୁ ବି ଆହୁରି ଉଚ୍ଚା ଇଏ ହେଉଛି ନୋଏଡା ସୁପରଟେକ୍ର ଟ୍ୱିନ୍ ଟାୱାର, ଯାହାକି ଅଗଷ୍ଟ 28 ତାରିଖରେ ଧୂଳିରେ ମିଶିଯିବ। ଆଜ୍ଞା ହଁ, ବିଭିନ୍ନ ଗଣମାଧ୍ୟମରେ ଏନେଇ ଆପଣ ଶୁଣିବାକୁ ପାଇଥିବେ, କିନ୍ତୁ ଆପଣ ଜାଣନ୍ତି କି ଏହାର ଉଚ୍ଚତା ଦିଲ୍ଲୀର କୁତବ ମିନାର ଠାରୁ ବି ଅଧିକ ରହିଛି। ରବିବାର ଏହି ଟ୍ୱିନ୍ ଟାୱାରକୁ ଧୂଳିସାତ କରିଦିଆଯିବ। ଏଥିରେ ବ୍ୟବହାର କରାଯିବ 3700 କିଲୋ ଏକ୍ସପ୍ଲୋସିଭ୍ ବା ଆରଡିଏକ୍ସ। ବେଆଇନ କହିଛନ୍ତି ସୁପ୍ରିମକୋର୍ଟ ଏହି ଅଟ୍ଟାଳିକାର ନିର୍ମାଣ, ଆଉ ଏହାକୁ ଭାଙ୍ଗିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଟାୱାରରେ ବିସ୍ଫୋରକ ଲଗାଇବା କାମ ବି ଆରମ୍ଭ ହୋଇସାରିଛି, ଆଉ ମାତ୍ର 12 ସେକେଣ୍ଡରେ ଏହି ଟାୱାରକୁ ଧୂଳିସାତ କରିବା ପାଇଁ ଚାଲିଛି ଯୋଜନା। ପୂର୍ବରୁ ଏନେଇ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ତେବେ ବିଲ୍ଡିଂଟି ଯେତେବେଳେ ଭାଙ୍ଗିବ, ସେ ସମୟରେ ନୋଏଡା ଏବଂ ଗ୍ରେଟର ନୋଏଡାରେ ଥିବା ରାସ୍ତାକୁ କିଛି ସମୟ ପାଇଁ ବନ୍ଦ କରିଦିଆଯିବ। ଯାତାୟାତରେ ଅସୁବିଧା ପାଇଁ ବିକଳ୍ପ ରାସ୍ତା ବି ବାହାର କରାଯାଉଛି, ଆଉ ସେଥିପାଇଁ ପରିଚୌକ ଓ ମହାମାଇ ଫ୍ଲାଏଓଭରର ଦୁଇ ପଟେ ରାସ୍ତା ନିର୍ମାଣ ବି କରାଯାଇଛି। ନୋଏଡା ଟ୍ୱିନ୍ ଟାୱାର ଭାଙ୍ଗିବା ପାଇଁ ନୋଏଡା ପ୍ରଶାସନ ନିଜ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଥିପାଇଁ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଟାୱାରର ଦୁଇ ପାର୍ଶ୍ୱରେ ଥିବା ଲୋକଙ୍କୁ ଘର ଛାଡ଼ିବାକୁ ହେବ। ଏହି ଟାୱାରର ଦୁଇ ପାର୍ଶ୍ୱରେ 1396ଟି ଫ୍ଲାଟ୍ ରହିଛି, ଯେଉଁଥିରେ ବସବାସ କରୁଥିବା ଲୋକଙ୍କୁ ନିଜର ଗାଡ଼ି ବାହାରକୁ ବାହାର କରିବାକୁ ପଡ଼ିବ। ଯଦି କାହା ପାଖରେ ଅଧିକ ଗାଡ଼ି ଅଛି, ତେବେ ତାର ପାର୍କିଂ ବ୍ୟବସ୍ଥା ପ୍ରଶାସନିକ ଅଧିକାରୀମାନେ ଆଗରୁ ହିଁ କରିବେ। ଟ୍ୱିନ୍ ଟାୱାର ଦେଇ ଆଗକୁ ଯିବାକୁ ହେଲେ କାହାକୁ ଅନୁମତି ମିଳିବ ନାହିଁ। ଜରୁରୀକାଳୀନ ସେବା ପାଇଁ ଦମକଳ ଓ ଆମ୍ବୁଲାନ୍ସ ବ୍ୟବସ୍ଥା ବି ରହିବ। ସୁପରଟେକ୍ ଟ୍ୱିନ୍ ଟାୱାରକୁ ଉଡ଼େଇବା ପାଇଁ ବିସ୍ଫୋରକ ଚାର୍ଜ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାର ପ୍ରକ୍ରିୟା ଅଗଷ୍ଟ 24 ତାରିଖରେ ଶେଷ ହେବ। ଏହି ପ୍ରୋଜେକ୍ଟ ମ୍ୟାନେଜରଙ୍କ କହିବା କଥା, ବିସ୍ଫୋରକ ଲଗାଇବା କାମ ଅଗଷ୍ଟ 13ରୁ ଆରମ୍ଭ ହୋଇଛି। ଜଣେ ଅଧିକାରୀ ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଯେ ଏହି ଟାୱାରରେ ଚାର୍ଜିଂ ପ୍ରକ୍ରିୟା ଅଧିକ ସମୟ ଲାଗିବ, କାରଣ ଏଥିରେ ପ୍ରତି ଫ୍ଲୋରରେ 110 ଲେଖାଏଁ ପିଲର ରହିଛି। ରବିବାର ଏହି ଟ୍ୱିନ୍ ଟାୱାରକୁ ଧୂଳିସାତ କରିଦିଆଯିବ। ଏଥିରେ ବ୍ୟବହାର କରାଯିବ 3700 କିଲୋ ଏକ୍ସପ୍ଲୋସିଭ୍ ବା ଆରଡିଏକ୍ସ। ଏହି ଡେମୋଲିସନ ବା ଏହାକୁ ଧୂଳିରେ ମିଶାଇବା ପ୍ରକ୍ରିୟାରେ 40 ଜଣ ସାମିଲ ରହିଛନ୍ତି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରାଯାଇଥିବା ଏହି ବିଲ୍ଡିଂକୁ କାହିଁକି ଭାଙ୍ଗି ଦିଆଯାଉଛି? ଏହାର କାରଣ ହେଉଛି, ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ବିଲ୍ଡିଂ ତିଆରି ସମୟରେ ଅନେକ ଗୁଡ଼ିଏ ନିୟମକୁ ଅବହେଳା କରାଯାଇଛି। ତେବେ ଏହି ବିଲ୍ଡିଂକୁ ଭାଙ୍ଗିବା ପାଇଁ ସାଉଥ ଆଫ୍ରିକାରୁ ଗୋଟିଏ ଟିମ୍ ମଧ୍ୟ ଆସିଛି ଏବଂ ଯେଉଁଥିରେ ଦୁଇ ଜଣ ଭାରତୀୟ ମଧ୍ୟ ରହିବେ। ଏହି ଭାଙ୍ଗିବା କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ବ୍ଲାଷ୍ଟର ତା ସହିତ ଏଡିଫିସ୍ ପ୍ରୋଜେକ୍ଟ ମ୍ୟାନେଜର ମୟୂର ମେହତାଙ୍କ ମୁଖ୍ୟ ଭୂମିକା ରହିବ। ତା ସହିତ ସାଉଥ ଆଫ୍ରିକାର ଜେଟ୍ ଡେମୋଲିସନ ଏହି କାର୍ଯ୍ୟକୁ ନିଜ ହାତକୁ ନେଇଛି। ଦେଖିବାକୁ ବାକି ରହିଲା, ଏହି ବିଶାଳକାୟ ଅଟ୍ଟାଳିକାକୁ ଯେତେବେଳେ ଭଙ୍ଗାଯିବ, ଏହାର ଦୃଶ୍ୟ କିଭଳି ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।